ନମସ୍କାର। ପାଣ୍ଡେ, ପାଣ୍ଡ୍ୟା, ପେଣ୍ଡୁ, ପଣ୍ଡା, ପାଣ୍ଡା, ପାଣ୍ଡୁ, ପାଣ୍ଡା, ପେଣ୍ଡା, ପେଣ୍ଡୁ, ପାଣ୍ଡ୍ୟା, ପଣ୍ଡା, ପାଣ୍ଡୁ, ଯିଏ ଯେଉଁ ନାଁରେ ପାରିଲା ଡାକିଲା। ଯେମିତି ଈଶ୍ୱରଙ୍କ ସହସ୍ର ନାମ, ସେହିପରି ପାଣ୍ଡିଆନ ସାର୍ଙ୍କ ହଜାରେ ନାମ। ପାଣ୍ଡି, ପାଣ୍ଡ୍ୟା, ପେଣ୍ଡୁ, ପଣ୍ଡା, ପାଣ୍ଡା, ପାଣ୍ଡୁ। ଓଡ଼ିଆରେ ଗୋଟେ କଥା ଅଛି, ତମ ଗାଁକୁ ପାଣ୍ଡବ କ'ଣ ଆସିନାହାନ୍ତି କିରେ? ଅର୍ଥ ହେଲା ପାଣ୍ଡବ ପାଞ୍ଚ ଭାଇଙ୍କ ପାଦ ଯେଉଁ ଅଞ୍ଚଳରେ ପଡ଼ିଥିବ, ସେ ଅଞ୍ଚଳ ନିଶ୍ଚୟ ଉନ୍ନତ ହେଇଥିବ। ଯଦି ନ ହେଇଥିବ, ସେଠି ପାଣ୍ଡବଙ୍କ ପାଦ ଆଦୌ ପଡ଼ିନଥିବ। ଠିକ୍ ସେହିପରି ଏବେକାର ଆଲୋଚନା, ତମ ଏରିଆକୁ ପାଣ୍ଡିଆନ ଯାଇନାହାନ୍ତି କିରେ? ଅର୍ଥ ହେଲା ପାଣ୍ଡିଆନ ଯେଉଁ ଯେଉଁ ଏରିଆ ବୁଲୁଛନ୍ତି, ସେଠି କିଛି ନା କିଛି ନିଶ୍ଚୟ ଉନ୍ନତି ହେଇଥିବ ବା ହେବାକୁ ଥିବ। ଏଇଟା ସିନା ଲୋକଙ୍କ ଧାରଣା, ହେଲେ କ'ଣ ହେବ, ବିରୋଧୀଙ୍କ ଦିହରେ ଜମା ଯାଉନି। କିଏ କହିଲାଣି ସିଏ ଓଡ଼ିଶା ସରକାରଙ୍କ କ୍ଷମତାକୁ ହାଇଜାକ୍ କଲାଣି ତ କିଏ କହିଲାଣି ନବୀନଙ୍କୁ କି ଗଦ ଶୁଙ୍ଘେଇଛି କେଜାଣି, ନବୀନ ତାଙ୍କୁ ଫୁଲ୍ ପାୱାର ଦେଇ ଦେଇଛନ୍ତି। ଆଉ ପୁଣି କିଏ କହିଲାଣି ଗୋଟେ ସଚିବ ସ୍ତରୀୟ ତଳିଆ ଅଫିସର, ତାକୁ ଏତେ ଉଚ୍ଚା ଦର୍ଜା ଦିଆଯାଉଛି କାହିଁକି? ଆଉ କିଏ କହିଲାଣି ହେଲିକପ୍ଟରରେ ବାବୁ ଯେଉଁ ଯିବା ଆସିବା କରୁଛନ୍ତି, ଇଲେକ୍ସନ ବେଳକୁ 300 କୋଟି ଟଙ୍କା ଟପିଯିବ ଖର୍ଚ୍ଚ। ଆଉ କିଏ ପୁଣି କୋଟିରେ କେତେଟା ଶୂନ ଜାଣୁ କି ନ ଜାଣୁ କହିଲାଣି 1000 କୋଟି ଟପିଯିବ। କିଏ କହିଲାଣି ମୁଖ୍ୟମନ୍ତ୍ରୀ ହେବାକୁ ପ୍ଲାନିଂ ଚାଲିଛି ତ କିଏ କହିଲାଣି ସ୍ତ୍ରୀ ସରପଞ୍ଚ ସ୍ୱାମୀ ମାମଲତକାର ଭଳି ସ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ, ଆଉ ବାବୁ ଧରିବେ ହାତରେ ଶାସନ ଡୋରି। ଚାଲ ବାବା ଘିରି ଘିରି, ନାନା ମୁନି ନାନା ମତ। ହେଲେ ବାବୁ ସବୁ ଶୁଣୁଛନ୍ତି, ପଦୁଟିଏ ଉତ୍ତର ଫେରେଇବାର ନାହିଁ କି ନିଜ କାମରୁ ଓହରିବାର ନାହିଁ। ଆଲୋଚନା ଯେତେ ଯେତେ ଅଧିକା ହେଉଛି, ସେତେ ସେତେ ଅଧିକା କୁଲୁ କୁଲୁ ହେଉଛନ୍ତି ବାବୁ। ଏଣୁ ତେଣୁ କଥା ଚର୍ଚ୍ଚା ଆଲୋଚନା ଯାଇ କାଳି ମାଡ଼ରେ ପହଞ୍ଚିଲା, ତଥାପି ବାବୁଙ୍କ ମୁହଁରେ ମୁଚୁକୁନ୍ଦି ହସ ଲାଗି ରହିଛି ତ ଲାଗିଛି। ସତରେ କ'ଣ ତାମିଲି ଲୋକଗୁଡ଼ା ଏତେ କାଠୁଆ? କିଛି ଗୋଟେ ହେଲେ ଦିହରେ ଗଳୁନି? ନା ନା ନା, ନୋ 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 ନୋ, କିଛି ଗୋଟେ ବଡ଼ ଭିତିରି ପ୍ଲାନ୍ ଅଛି। ହେଲେ ସେଇଟା କ'ଣ? ବାବୁ ଏତେ ପାଲା ଲଗେଇଛନ୍ତି କାହିଁକି? ଦଳର ବଡ଼ ବଡ଼ ମୁଣ୍ଡିଙ୍କ ନୀରବତା ପରିସ୍ଥିତିକୁ ଆହୁରି ରହସ୍ୟମୟ କରିଦେଉଛି। କ'ଣ ହାତୀର ଖାଇବା ଦାନ୍ତ ଆଉ ଦେଖେଇବା ଦାନ୍ତ ଅଲଗା ଅଲଗା? ସବୁ ରହସ୍ୟର ପର୍ଦ୍ଦା ହଟିବା ଯାଏ ଆମ ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର।